ଆମର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ହାର ମାନିଯିବା ଏବଂ ସଫଳ ହେବାର ଏକ ନିଶ୍ଚିତ ଉପାୟ ଏହା ଏକ ହେଉଛି ଆଉ ଥରେ ପ୍ରୟାସ କରିବା। ଏବଂ ବିଜୁଳି ବଲର ଆବିଷ୍କାର ଥୋମାସ୍ ଆଲଭା ଏଡିସନ କରିଥିଲେ ଏବଂ ଥୋମାସ୍ ଆଲଭା ଏଡିସନଙ୍କର 1000 ଥର ପ୍ରୟାସ ଅସଫଳତା ହେବା ପରେ ବି ମଧ୍ୟ ସେ ବଲ ଉଦ୍ଭାବନ କରିଥିଲେ। ଏବଂ ଥୋମାସ୍ ଆଲଭା ଏଡିସନକୁ ଛୋଟବେଳେ ଲୋକମାନେ ପାଗଳ ବୋଲି ଭାବୁଥିଲେ। ଛୋଟବେଳେ ଥୋମାସ୍ ଏଡିସନ ଅଜବ ପ୍ରକାରର କାର୍ଯ୍ୟ କରୁଥିଲେ ଏବଂ କୁହାଯାଉଛି, ଥୋମାସ୍ ଆଲଭା ଏଡିସନ ଗୋଟେ ପକ୍ଷୀକୁ ପୋକ ଖାଇବାର ଦେଖି ଥୋମାସ୍ ଆଲଭା ଏଡିସନ ଭାବିଲେ ଉଡ଼ିବା ପାଇଁ ପୋକ ମାଛି ଖାଇବା ଉଚିତ। ତାପରେ ପୋକ ମାଛିକୁ ଗୋଟିଏ ଜାଗାରେ ରଖି ତାଙ୍କ ସାଙ୍ଗକୁ ଜୁସ୍ କରି ଥୋମାସ୍ ଏଡିସନ ପିଆଇ ଦେଲେ ଏବଂ ଥୋମାସ୍ ଏଡିସନ ଦେଖିବାକୁ ଚାହୁଁଥିଲେ ତାଙ୍କ ସାଙ୍ଗ ଉଡ଼ି ପାରୁଛି ନା ନାହିଁ। ପରେ ସାଙ୍ଗକୁ ରୋଗ ହେଇଗଲା ଏବଂ ସେଥିପାଇଁ ତାଙ୍କୁ ବହୁତ ଗାଳି ଶୁଣିବାକୁ ପଡ଼ିଥିଲା। ଏବଂ ସ୍କୁଲର ଦିନରେ ଏଡିସନଙ୍କ ବ୍ରେନ୍ ବହୁତ ଭ୍ରମିତ ହୋଇଯାଉଥିଲା ଏବଂ ସେ ନିଜେ ନିଜ ଭିତରେ ନିଜେ ହଜି ଯାଉଥିଲେ। ଥୋମାସ୍ ଆଲଭା ଏଡିସନ ଟିଚରଙ୍କ କଥା ମାନୁନଥିଲେ, ସେଥିପାଇଁ ସ୍କୁଲରୁ ତାଙ୍କୁ ବହିଷ୍କାର କରାଦିଆଯାଇଥିଲା ଏବଂ ପୁଣି ତାଙ୍କର ମା ଏଡିସନକୁ ତାଙ୍କ ଘରେ ରଖି ପାଠ ପଢ଼ାଇଥିଲେ। ଏବଂ ଏଡିସନ ବହୁତ କମ୍ ଶୋଉଥିଲେ ଏବଂ 15 ବର୍ଷ ବୟସରେ ସେ ଘରେ ଏକ ପ୍ରୟୋଗଶାଳା ତିଆରି କରିଥିଲେ ଏବଂ ସେଠାରେ ଏଡିସନଙ୍କ ଏକ୍ସପେରିମେଣ୍ଟ କରିଥିଲେ। ଏବଂ ଏଡିସନକୁ ପାଗଳ କୁହାଗଲା, କିନ୍ତୁ ଲୋକମାନଙ୍କ କଥା ନ ଶୁଣି ସେ ତାଙ୍କର କାର୍ଯ୍ୟରେ ଲାଗି ରହିଲେ। ଦେଖୁ ଦେଖୁ ତାଙ୍କର 1000 ଅସଫଳତା ପରେ ଇଲେକ୍ଟ୍ରୋନିକ୍ ବଲର ଆବିଷ୍କାର କରିଥିଲେ। ଏବଂ ବଲ୍ବ ଆବିଷ୍କାର ପରେ ବି ମଧ୍ୟ ଏଡିସନ ତାଙ୍କର ମଧ୍ୟ ଆବିଷ୍କାର କରିଥିବା ଚଳଚ୍ଚିତ୍ର, ଟେଲିଗ୍ରାମ, ମାଇକ୍ରୋଗ୍ରାଫ ପରି 1040ଟି ଆବିଷ୍କାର କରିଛନ୍ତି ଏବଂ ସାରା ଦୁନିଆ ତାଙ୍କୁ ପ୍ରତିଭା ଲୁହା ବୋଲି ଭାବେ। ଏବଂ ଏଥିପାଇଁ ଥୋମାସ୍ ଏଡିସନକୁ ଜିନିୟସ୍ ବୋଲି ଡକାଯାଉଥିଲା ଏବଂ କୁହାଯାଉଥିଲା। ଏବଂ ଥୋମାସ୍ ଏଡିସନ ସେ କେବେ ବି ନିଜର ସଫଳତା ଉପରେ ଅହଙ୍କାର ଦେଖାଉନଥିଲେ। ଏବଂ 1931ରେ ଯେବେ ତାଙ୍କର ମୃତ୍ୟୁ ହେଲା, ତାପରେ ସମ୍ମାନରେ ପୁରା ଆମେରିକା ଲାଇଟ୍ ବନ୍ଦ କରିଦେଇଥିଲା। ଏବଂ ଥୋମାସ୍ ଏଡିସନଙ୍କ କହିବାର ଥିଲା, "ମୋର ଜୀବନରେ ମୁଁ ଗୋଟିଏ ବି ଦିନ କାମ କରିନି, ଇଏ ସବୁ ମନୋରଞ୍ଜନ ଥିଲା।" ଏବଂ ଏହି ଜାଗାରେ ଥୋମାସ୍ ଆଲଭା ଏଡିସନଙ୍କର ଷ୍ଟୋରି ଶେଷ ହେଉଛି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଅଧିକାରୁ ଅଧିକା ମାତ୍ରାରେ ଭଲ ଲାଗିଛି, ତାହେଲେ ଆପଣ ସେୟାର କରିବେ ଏବଂ ଲାଇକ୍ ବି ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ ବି ମଧ୍ୟ କରିବେ।